ଆଜି ହେଉଛି ଗୋଟେ ବଢ଼ିଆ ଦିନ, କାହିଁକି ନା ଆମେ ଆଜି ଆସିଛୁ ଶ୍ରାବଣ ମାସ ଉପଲକ୍ଷେ ଶ୍ରାବଣ ଭାର ନେଇକି। ଆଉ ଆମ ଗାଁବାସୀ ସମସ୍ତେ ଆସିଛନ୍ତି, ସମସ୍ତେ ସମସ୍ତଙ୍କ ଘର ପାଇଁ ଆଉ ଆମ ଗାଁବାସୀଙ୍କ ପାଇଁ ଆଉ ଆମ ଗାଁ ପାଇଁ ଟୋଟାଲ୍ ଆଜି ଗୋଟେ ଭଲ ଦିନ। ଆଉ କିଛି ନା କିଛି ସମସ୍ତେ ସମସ୍ତଙ୍କ ମନରେ ରଖିଛନ୍ତି ଠାକୁରଙ୍କ ପାଇଁ ମାଗିବା ପାଇଁ, ସେଥିପାଇଁ ଆମେ ଭାର ନେଇକି ଆସିଛୁ। ତ ଭଲରେ ଭଲରେ ଯାଇ ଆମେ ପହଞ୍ଚିବୁ। କେମିତି ଯାଉଛୁ, କେମିତି କ'ଣ ପ୍ରୋସେସ୍ ହେଉଛି, କେମିତି କ'ଣ ସେଇସବୁ ଭିଡ଼ିଓ କିଛିଟା କିଛି ପାର୍ଟ କରିଛି, ତ ଅଧିକା କିଛି କହିବିନି। ଏବେ ଆସି ଆମେ ଭୁବନେଶ୍ୱରରୁ କିଛି ଦୂରରେ ଆସି ପହଞ୍ଚୁ ଧଉଳି ପାଖରେ। ଆଉ ଏଇଠୁ ପାଖାପାଖି 50-55 କିଲୋମିଟର ପୁରୀ, ମାନେ ଲୋକନାଥ। ଆଉ ଆଜି ରାତିରେ ତ ପହଞ୍ଚି ପାରିବୁନୁ, କାଲି ରାତି ହଉ କାଲି ସକାଳ ହଉ, ସକାଳ ସୁଦ୍ଧା ଟ୍ରାଏ କରିବୁ ଆମେ ପହଞ୍ଚିବା ପାଇଁ। ତାପରେ କଥା ହେଉଛି ଭଲେ ଭଲେ ଯେମିତି ପହଞ୍ଚିବୁ, ହେଲା, ଭଲେ ଭଲେ ପହଞ୍ଚିବୁ। ବହୁତ ଲୋକ ଆସିଛୁ, 30-35 ଜଣ। ତ ବେଶୀ କିଛି କହିବିନି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ହାଇ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି କହିବିନି, ଚାଲ ଟିକେ ପଛକୁ ଯିବା। ଗାଁରେ କିଛିଟା ଭିଡ଼ିଓ ଅଛି, ତାକୁ ଟିକେ କ୍ଲିପ୍ରେ ପକାଇଦେବା। କେମିତି କ'ଣ ଗାଁରୁ ଆମେ ପ୍ରୋସେସ୍ ହେଇକି ଆସିଲୁ, ଏଠି କେମିତି ପୂଜା ହେଲା, ଲିଙ୍ଗ ଫିଙ୍ଗ ହେଇକି ଆମ ଠାକୁରଙ୍କର ଟିକେ ଭିଡ଼ିଓ ଖାଲି ଝଲକ ପକାଇଦେବା। ଆଉ ଭିଡ଼ିଓ ଯଦି ଟିକେ ବଡ଼ ହେଇଥିବ ତ ଟିକେ ଆଡ଼ଜଷ୍ଟ କରିଦେବେ, ନହେଲେ ନାହିଁ ସ୍କିପ୍ କରି ଦେଖିଦେବେ। ଆଉ ହେଲା, ଠିକ୍ ଅଛି, ଚାଲ ଯିବା। ଏକାଥରେ ଯେଉଁଠି ରାତିରେ ଷ୍ଟପେଜ୍ ନେବି ସେଇଠି ଏକାଥରେ ଭିଡ଼ିଓ ଷ୍ଟାର୍ଟ କରିବି।
ମୋବାଇଲ।
ହେଲା, ଆଉ ମୋ ଭାର ବି ଥୁଆ ହେଇଛି। ନାମାବଳିଟା ଖାଲି, ସରି, ଗାମୁଛାଟା ଖାଲି ବ୍ୟାଗ୍ରେ ପଶିବ, ଆଉ କିଛି ନାହିଁ, ବୁଝିଲ? କେମିତି ଲାଗୁଛି ଟିକେ କୁହ। ଟୋଟାଲ୍ ସବୁ କମ୍ପ୍ଲିଟ୍। ଏଇନା ପୁରା ଡାଇରେକ୍ଟ ଯିବୁ, ଭାର ବନ୍ଧା ହେବ, ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯାଇଛି ମନ କରିକି, ଆଉ ଯିବୁ ଡାଇରେକ୍ଟ ଗାଡ଼ିରେ। ଭାର ସମସ୍ତଙ୍କର ବନ୍ଧା ହେବ ଗୋଟେ ଜାଗାରେ, ଗାଡ଼ି ଉପରେ ଥୁଆ ହେଲା, ଗାଡ଼ିରେ ସମସ୍ତେ ବସିଲୁ, ଡାଇରେକ୍ଟ ଯିବୁ। କ'ଣ କହୁଥିଲେ, ତ୍ରିଶୁଳିଆ ନା ଭୁବନେଶ୍ୱର, ଏମିତି କେଉଁଠି ପାଖାପାଖି 50-55 କିଲୋମିଟର ପାଖାପାଖି। ସେଠୁ ପାଣି ଉଠିବ। ବଢ଼ିଆ ଲାଷ୍ଟ।
ଲୁକ୍ଟା କିନ୍ତୁ ଅଲଗା ଲାଗୁଛି, ବୁଝିଲୁ? ତୋର ତିନିଟା। ହଁ, ଗୁଗୁନ ଗୁଗୁନ ବାପା। ସଇଲା, ଆଉ ଚାଲିବ ଏଇକିଣା। ଆଉ ରାମ ହରି ବୋଲ।
ଏ ଠାକୁରଙ୍କୁ ଆଗେ ଲଗେଇଲୁ।
ଠାକୁର।
ମନା କଲି।
ଚନ୍ଦନ।
ଏଇ ସମଧିର ଗାତରେ ସମଧିର ପକାଅ।
ଗୋଟେ ନିଆରେ କଣ ପକେଇ ଦଉଛି?
ପାନ ହେଇଥିଲା, ପାନ
ସୁନୀଲ ମାରିଦଉ ସାଡେ।
ନାଇଁ, ପାନ ହେଇଥିଲା।
ଚାଲେ।
ଦେଖିଲି ମୋର, ଦେଖିଲି କେଡ଼େ କେମିତି ହେଲା ମୋର ହେଇଛି।
ବାପା, ପୁରା ମହାକାଲ, ବୁଝିଲୁ? ବାଲିଟା ଯାଉ, ବାଲି କହୁଛି, ନଈଟା ଯାଉ, ପାଣି ଏତେ ନାହିଁ, ଜୁଆର ଛାଡ଼ି ଯାଇଛି ନୁହଁ। ହଁ, ଭାର ଘରା ସବୁ ଏଇଠି ଥୁଆ ହେଇଛି ଆମର। ଏଇଠି ପୂଜାପୂଜି ହେଇ ଉଠିବ ଭାର। ତଥାପି ଟାଇମ୍ ତ ଆସିକି ହେଇଗଲାଣି 4ଟା। ଖାଇ ପିଇକି ଭାର।
ତୋର କୋଉଠି?
କୋଉଠି ଖିଆପିଆ ସରିଲାଣି, ଏଇନା ଜଷ୍ଟ ଭୋଗ ଫୋଗ ଟିକେ ମାରିକି ଯିବେ, ବାହାରିବେ ଆଉ। ତଥାପି ଏଇଠୁ 50-55 ଭଳିଆ ରହିଯିବ ନାଇଁ?
ରହିଲା, ଆମେ 30 କିଲୋମିଟର ଆମେ ଚାଲିବା ଆଜି ଯାହା ବି ହେଲେ।
ଆଜି ଗୋଟେ ଦିନ 30 କିଲୋମିଟର ଚାଲିବାକୁ ପଡ଼ିବ।
ଘର କତୁରୁ ରାଜନଗର।
ପାଖାପାଖି ସେଇଭଳିଆ ଚାଲିବାକୁ ପଡ଼ିବ।
ସେଇଭଳିଆ ପୁରା ରାଜନଗର ତ ଚାଲିବ ଆଉ ସେଇଭଳିଆ।
କୁଡ଼ା ଯୋଉଟା କୋଉଠୁ ଆଉଛି। ଆଉ ଟିକେ ପରେ ଖାଇ ପିଇ ସାରିଲୁଣି, ଆଉ ଟିକେ ପରେ ବାହାରିବୁ ଆଉ। ଚାଲ ଯିବା, ଏକାଥରେ ଯୋଉଠି ପହଞ୍ଚିବୁ ସେଇଠୁ ଭିଡ଼ିଓ ଷ୍ଟାର୍ଟ। ଆଉ ବାଟରେ କିଏ ଭିଡ଼ିଓ କରିବ? ଯାହା ଯେତିକି ଆସୁଛି ଛୋଟ ମୋଟ ଭଲ, ସେଇଆ ଦେଖିଦେବା ଠିକ୍।
କରନ୍ତି ଦୁଃଖ ସକଳ ପ୍ରାଣୀର କାଟେ ଭାଇନା ଯାଉଛୁ ଶିବ ମନ୍ଦା।
ସଇଲା ଆଜିର ପଦଯାତ୍ରା। ଘଷି ଘାସି ହେଉଛନ୍ତି ସବୁ, ଗୋଡ଼ ମାଲିସ ଚାଲିଛି ଏଠି, ଲେମ୍ବୁ ମାଲିସ ଚାଲିଛି। ଓହୋ, ପୁରା ବାଧା ଦିଆ ହେଇଗଲା। ପିଲା ଆଜି ରେଷ୍ଟ ନେଇକି କାଲି ବାହାରିବେ ସକାଳ 4ଟାରେ।